କୋରାପୁଟରୁ ଜୟପୁର ଦେଇ ଯାଇଛି 26 ନମ୍ବର ଜାତୀୟ ରାଜପଥ। କିନ୍ତୁ ଏହି ରାଜପଥର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ମାଓ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରୁ ଆସିଥିବା ଏହି ସିଟିଜେନ୍ ରିପୋର୍ଟ ଦେଖିବା।
ରାଜ୍ୟର ପ୍ରମୁଖ ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ। ଆମେ କହୁଛୁ କୋରାପୁଟରୁ ଜୟପୁର ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ କଥା। ଏହି ରାସ୍ତା ସମସ୍ୟାକୁ ନେଇ ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜିର ଅଧ୍ୟାୟର ସିଟିଜେନ ଜର୍ଣ୍ଣାଲିଷ୍ଟ ସାଜିଛନ୍ତି ଜୟପୁର ସହର ବାସିନ୍ଦା ଏସ୍ କ୍ରିଷ୍ଣା।
ମୋ ନାଁ ହେଉଛି ଏସ୍ କ୍ରିଷ୍ଣା, ମୁଁ କୋରାପୁଟ ବାସିନ୍ଦା। ଏଇଟା ହେଉଛି ଜାତୀୟ 26 ନମ୍ବର ଜାତୀୟ ରାଜପଥ। ବହୁତ ଖାଲ ଖମାଲ ହେଇଯାଇଛି। ଏଇଟା ଦୀର୍ଘ 5-7 ବର୍ଷ ହେଲା କାମ ଚାଲିଛି, ଆଜି ପର୍ଯ୍ୟନ୍ତ ପୂରଣ ହେଇନି। ଏଇ ରାସ୍ତାଟା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ତିନିଟା ରାଜ୍ୟକୁ ସଂଯୋଗ କରୁଛି। ଏ ରାସ୍ତା ଦେଇ ଦିନକୁ ହଜାର ହଜାର ସଂଖ୍ୟାରେ ଟ୍ରକ୍, ବସ୍ ଯିବା ଆସିବା କରୁଛି। ଆଉ ଏଇ ଜୟପୁର ଘାଟିରେ ବେଳେବେଳେ ଏ ରାସ୍ତା ଅସୁବିଧା ଯୋଗୁଁ ଘାଟି ଜାମ୍ ହେଇଯାଉଛି। ରୋଗୀ ଆଉ ବିଭିନ୍ନ ଲୋକ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଏ ହେଉଛି କୋରାପୁଟ ଜୟପୁର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ। ରାସ୍ତାର ଅବସ୍ଥା ଦେଖିଲେ ଯେ କେହି ବି ସହଜରେ ଅନୁମାନ କରିପାରିବ କି ଏ ଅଞ୍ଚଳରେ ଗମନାଗମନ କେତେ ଉନ୍ନତ। ଦେଖନ୍ତୁ ରାସ୍ତାର ଅବସ୍ଥା। ପାହାଡ଼ ଘାଟି ଦେଇ ରାସ୍ତାଟି ଯାଇଥିବା ଯୋଗୁଁ ବହୁ ସମୟରେ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ପୁଣି ଦୁର୍ଘଟଣା ଘଟିଲେ ଦୀର୍ଘ ସମୟ ଧରି ରାସ୍ତା ଜାମ୍ ହେବାର ଦେଖିବାକୁ ମିଳେ। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି ହଜାର ହଜାର ଲୋକେ ଏବଂ ବହୁ ଗାଡ଼ି ମଟର। ପୁଣି ରାସ୍ତାଟି ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଭଳି ପଡ଼ୋଶୀ ରାଜ୍ୟକୁ ମଧ୍ୟ ସଂଯୋଗ କରୁଛି। ରାସ୍ତାର ଖରାପ ଅବସ୍ଥା ଏହି ଅଞ୍ଚଳବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ।
ମୁଁ ଆଶା କରୁଛି ଏଇ ସମାଚାର କନକ ଟିଭିରେ ପ୍ରସାରିତ ହେଲା ପରେ ଖୁବ୍ ଶୀଘ୍ର ରାସ୍ତା କାମ ହେବ ଆଉ ଆମର ସମସ୍ୟା ଦୂର ହେବ।
ତେବେ କନକ ଟିଭିର ସିଟିଜେନ ଜର୍ଣ୍ଣାଲିଷ୍ଟ କାର୍ଯ୍ୟକ୍ରମ ଜରିଆରେ ଏହି ସମସ୍ୟା ଜଣାଇବା ପରେ ଏନେଇ କଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।
ମୁଁ S Krishna, citizen journalist, Kanak TV.